ତ good morning friends, welcome to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ବି ଆପଣ ଭଲରେ ରୁହନ୍ତୁ, ଭଲରେ ରହିକି ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜିର ଦିନ ଷ୍ଟାର୍ଟ କରିବା। ଆପଣ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହାଇ ହାଇ କରିଦେ ଟିକେ, ହାଇ କରିଦେ। ତାର କ'ଣ ହେଇଛି ଆଜି? ତ ଫ୍ରେଣ୍ଡ, ସେଠି ଅପା ଝିଅକୁ ଖୁଆଉଛି, ମୋବାଇଲ ଦେଖୁଛନ୍ତି।
ଆମେ ନଟିଆ ଦେଖୁଛୁ।
ହଉ, ତମେ ନଟିଆ ଦେଖ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଠାକୁର ପୂଜା କରିବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ବାଇ। Good morning.
Good morning.
ହଉ, ତମର ଆଜି ଢେଙ୍କାନାଳ ଯିବ?
Dhenkanal Synergy.
Synergy କଣ ଯିବ ପାଠ ପଢ଼ିବାକୁ? ବ୍ଲଡ ଟେଷ୍ଟ ହବ ସିନର୍ଜି ଆଜି, ଡାଇଲିସିସ୍ ନୁହେଁ।
ଡାୟାଲିସିସ୍?
ନାଇଁ, ଆଜି ବ୍ଲଡ ଟେଷ୍ଟ ହବ ଖାଲି।
ଆଚ୍ଛା।
ଏଠିକି ଯିବ, ପାଇକରାୟ ସାର୍ ଯୋଉ ପ୍ରଜ୍ଞା, ସେଠିକି ଯିବ।
ଆଜି ସାର୍ଙ୍କୁ ଦେଖା କରିବି।
ମୋ ସାରୁ କାଇଁ ଦେଖା କରିବ? ତମେ କଣ କୁନି ବେବି?
ଆଜି ଭୁବନେଶ୍ୱର।
ପ୍ରଜ୍ଞା ତା ସାମ୍ନାରେ ଯୋଉ ବ୍ଲଡ ଟେଷ୍ଟ ସେଣ୍ଟରଟା ନୁହେଁ, ସେଇଠିକି ଯିବ।
ସାମ୍ନାଟା।
ହଁ।
ପ୍ରଜ୍ଞା।
ସେଇଠିକି ଯିବ।
ଓହୋ।
ବୋଉ।
ଆଜି ଭୁବନେଶ୍ୱର ଯିବ?
ନା।
ନାଇଁ।
ଢେଙ୍କାନାଳ।
ସେ ଯାହା ଯାହା ଆଗ ସିଏ ଆଗ ବିନ ଯାଇକି ଆଗ ଗାଡି ଭିତରେ ବସିବ।
ହଁ, ମୁଁ ଯାଉଛି ଠାକୁର ପୂଜା କରିବି। ବାଇ। ନନା ଯାଉଛନ୍ତି ଢେଙ୍କାନାଳ, ସେଥିପାଇଁ ସେ ସ୍ପ୍ରେ ମାରିକି ଯାଉଛନ୍ତି। ହସ୍ପିଟାଲ କାମରେ କଣ ହେଲେ ଠିକ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ଆମର ଏଇନେ କଲରା ଆଳୁ ଭଜା ବସିଛି। ଏପଟେ ସୋୟାବିନ୍ ଚିଲି ପାଇଁ ରେଡ଼ି ହେଉଛି ମସଲା। ତ ନନା ଏଇନେ ଆସି ସାରିଲେଣି। ଶିଲା ମାମା ବ୍ୟସ୍ତ ଅଛି କାମରେ। ତ ଫ୍ରେଣ୍ଡସ୍, କ'ଣ କହିବା, ଏଇନେ ରୋଷେଇ ତ ଏଇନେ ଚାଲିଥିଲା, ଆପଣମାନଙ୍କୁ ଯେମିତି ଦେଖିଲେ। ତ ରୋଷେଇ ଭିତରେ ଆଉ ଗୋଟେ ଟୁଇଷ୍ଟ ଆସିଯାଇଛି, କାହିଁକିନା ନନା ହେରିକା ଯେଉଁ ଢେଙ୍କାନାଳ ଯାଇଥିଲେ, ସେ ମଟନ୍ ନେଇକି ଆସିଛନ୍ତି। ଅବିକା ବାଜିଲାଣି 12:30। 12:30 ବେଳକୁ ସେଇନେ ମଟନ୍ ନେଇକି ଆସିଲେ। ଏଇନେ ମଟନ୍ ହେବ, ସେ ଖାଇବେ। ମଟନ୍ ଦେଖନ୍ତୁ ପ୍ରେସରରେ ବସିଛି। ବହୁତ ହଇରାଣ କରୁଛନ୍ତି ଏମାନେ ମୋତେ। ଆପଣଙ୍କ ଘରେ କିଏ କିଏ ସବୁ ଏମିତି ଆପଣମାନଙ୍କୁ ହଇରାଣ ହେଉଛନ୍ତି ବା କରୁଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ଏତେ ଜୋରେ ଗରମ ହେଲାଣି ଯେ କଥା ହିଁ ହେବାକୁ ବିରକ୍ତ ଲାଗିଲାଣି। ତ ଆପଣମାନଙ୍କ ସାଙ୍ଗେ ମୁଁ ଖାଇଲା ବେଳେ କଥା ହେଉଛି। ସେଠି ମଟନ୍ ଧୁଆ ହେଇକି ଥୁଆ ହେଇଛି, ଏଠି ତାର ମସଲା କଷା ଚାଲିଛି। ଆଜି ପୁରା ମଟନ୍ ବୋବାଲ।
କହିଲା ତ ଏଇଆ ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି।
ତ ଫ୍ରେଣ୍ଡସ୍, ଏଇଟା ହେଲା ଅପାର ସାଧା, ଆମର ସେଇଟା ମଟନ୍, ଆମର ବୋଲେ ମୋର। ନନା ବି ଖାଇଛନ୍ତି ସାଧା। ବିଚରା ମଟନ ନେଇକି ଆସିକି ବି ଖାଇପାରିଲେନି ସିଏ। ହାୟ ହାୟ, ଦିନ ଥିଲା ମଣିଷ କେତେ ଖାଏ। ବାବା ବାବା। ତ ଫ୍ରେଣ୍ଡସ୍, ଏଇନେ 3:50 ହେଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, ଇଏ ମହାଶୟ ଦେଖନ୍ତୁ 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 ଦେଖନ୍ତୁ, କେମିତି ଛୁରୀ ଧରିକି ନିଜେ ନିଜେ ଆପଲ୍ କାଟିବ ବୋଲି ରେଡ଼ି ହେଉଛି। ଶୋଇକି ଉଠିଲା, କହୁଛି ମୁଁ ଆପଲ୍ ଖାଇବି। ଖାଇ କରିଦେ ଟିକେ। କ'ଣ ତୋର କ'ଣ ହେଇଛି ଆଜି କି? ହଁ, ହଉ ହଉ, ଦେଖ କେମିତି ଦୁଷ୍ଟ ହଉଛି ସିଏ। ଆଉ ତ ତାକୁ ଏଇନେ ସେ କହିଲା ଆପଲ୍ କାଟିକି ଦେବାକୁ, ତ ମୁଁ ତାକୁ ଏଇନେ ଦଉଛି। ତାପରେ ରୁଟି ଫୁଟି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏଇନା ବାହାରିଛି ଢେଙ୍କାନାଳ ଯିବାକୁ। ଇଭିନିଂରେ ଟିକେ ମାର୍କେଟରେ କାମ ଥିଲା, ତ ମୁଁ ମାର୍କେଟ ଯାଉଛି। ଯଦି ଟାଇମ୍ ହେଲା ମୁଁ ଆପଣଙ୍କୁ ସେଇଠି ନିହାତି ଭିଡ଼ିଓରେ ଦେଖେଇବି, ଯଦି ନହେଲା ମୁଁ ଘରକୁ ଆସିଲା ପରେ ଦେଖେଇବି କ'ଣ ପାଇଁ ଯାଇଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏକ ଟ୍ରେଣ୍ଡସ୍ ଆସିଥିଲି, କାହିଁକି ନା ସାନ ଝିଅର କିଛି ଡ୍ରେସ୍ ନଥିଲା, ଡ୍ରେସ୍ ନେବାକୁ ଆସିଥିଲି ତାର ଡେଲି ୟୁଜ୍ ପାଇଁ। ମାନେ ଖରା ଗରମ ଦିନ ଆସିଗଲାଣି, ତ ସବୁ ହେଭି ଡ୍ରେସ୍ ଅଛି ତାର, କିଛି ନର୍ମାଲ୍ କପଡ଼ାର ନଥିଲା, ତ ସେଥିପାଇଁ ଆସିଥିଲି। ନେଇକିଣା ସଇଲାଣି, ତ ଆମେ ଏଇନେ ଫେରୁଛୁ। ତ ଜଷ୍ଟ ଏଇନେ ଗୁପଚୁପ୍ ଖାଇଲେ। ହଁ, ହାଇ କରିଦିଅ। ତମ ଡ୍ରେସ୍ କିଣା ହେଲା? ହଁ, ତ ମୁଁ ଭାରି ଦୁଷ୍ଟ ହେଲି ତା ଭିତରେ। ତତେ ଟିକେ ଦଉନି ବାବା?
ହୁଁ। ଖାଉନୁ, ମାମା ଖୋଇଦବ।
ତୁ କଣ ଖାଇବୁ? ହଁ, ବିରିୟାନୀ ଖାଇବୁ? ତୋ ବୟସ ହେଲାଣି ବିରିୟାନୀ ଖାଇବାକୁ? ଦେଖ କେମିତି ହେଲା ସବୁ। କିଏ କଣ ଗୁପଚୁପ ଖାଇଲୁ? ଭଲ ଲାଗିଲା? କଣ୍ଢେଇ ଭଳିଆ ମୁହଁ ଟୁଙ୍ଗାରୁଛି। ତ ଫ୍ରେଣ୍ଡସ୍, ଏଇନେ ଗୁପଚୁପ ଖିଆ ସଇଲା, ତ ଆମେ ଏଇନେ ବାହାରିଲୁ ଯିବୁ ଘରକୁ। ଆପଣମାନଙ୍କ ସାଙ୍ଗେ କାଲି କଥା ହେବି।